ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ତୁମେ ଦେଖିଲ, ଖାଦ୍ୟ ମୁଖ ଗହ୍ୱରରେ କିଛି ସରଳୀକୃତ ହେଲା ଆଉ କିଛି ପାକସ୍ଥଳୀରେ ହେଲା। ମନେ ପଡ଼ୁଛି? ଶ୍ୱେତସାର ମୁଖ ଗହ୍ୱରରେ ଲାଳରେ ଯେଉଁ ଏନଜାଇମ୍ ଅଛି ଟାଏଲିନ୍, ତା ସହିତ ମିଶି ମାଲ୍ଟୋଜ୍ ହେଇଥିଲା। ଠିକ୍ ସେମିତିକା ଆମର ପାକସ୍ଥଳୀରେ ପୁଷ୍ଟିସାର ଖାଦ୍ୟ ସିଏ ସରଳୀକୃତ ହେଲା ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍, ନୁହେଁ କି? ହେଇଛି ନା ନାହିଁ କୁହ? ଆଉ ସ୍ନେହସାର ତାହା ମଧ୍ୟ ଲାଇପେଜ୍ ଏନଜାଇମ୍ ଦ୍ୱାରା ପାକସ୍ଥଳୀରେ ତାହା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ହେଲା। ହେଲେ ସବୁଯାକ ଖାଦ୍ୟ ହଜମ ହେଇନଥାଏ, କିଛି ସେଠି ସରଳୀକୃତ ହେଲା। ବର୍ତ୍ତମାନ ସେ ସମସ୍ତ ପଦାର୍ଥ ଏଥର ମନେ ପକାଅ, ପାକସ୍ଥଳୀର ଶେଷ ପ୍ରାନ୍ତରେ ଅଛି ମୁଦ୍ରିକା ସଦୃଶ ଅବରୋଧ, ତା ଦେଇ ଅଳ୍ପ ଅଳ୍ପ ଏହି କ୍ଷୁଦ୍ରାନ୍ତ୍ରକୁ ଆସେ। କ୍ଷୁଦ୍ରାନ୍ତ୍ର ଦେଖିପାରୁଛ, ଯେଉଁ ସରୁ ନଳୀ ନୁହେଁ କି, ମୋଟା ନଳୀ ନୁହେଁ, ତା ହେଉଛି ବୃହଦନ୍ତ୍ର, ଯେଉଁ ସରୁ ନଳୀ ସେଇଟା ଆସି ପହଞ୍ଚେ। ତା ପୂର୍ବରୁ ଦେଖିଥିବ ପାକସ୍ଥଳୀର ଶେଷ ପ୍ରାନ୍ତରେ ଯେଉଁ ସରୁ ନଳୀ ସି ଭଳି ଦେଖାଯାଉନି, ଏଇ ଯେଉଁ ଦେଖୁଛ ସି ସରୁ ନଳୀଟା ଆସିଛି, ସେଠି ଦେଖ ଯକୃତ ବି ଅଛି, ତା ସହିତ ଅଗ୍ନାଶୟ ଅଛି। ଏଇ ସ୍ଥାନରେ ଯକୃତ ଏବଂ ଅଗ୍ନାଶୟରୁ ପାଚକ ରସ ତଥା ପିତ୍ତ ଆସି ମିଶେ। ସେଇ ସ୍ଥାନଟି ନାଁ ହେଉଛି କ'ଣ କହିଲ? ତିନି ଭାଗ କହିଥିଲି, କ୍ଷୁଦ୍ରାନ୍ତ୍ର ତିନି ଭାଗରେ ବିଭକ୍ତ ହେଇଥିଲା, ଗ୍ରହଣୀ, ଜେଜୁନମ୍, ଇଲିୟମ୍, ମନେ ଅଛି? ତାହେଲେ ସେଇ ସି ସଦୃଶ ଯେଉଁ ଦେଖୁଛ, ଯେଉଁଠାରେ ଯକୃତ ଏବଂ ଅଗ୍ନାଶୟ ଲାଗିଛି, ସେଇଟା ହେଉଛି ଗ୍ରହଣୀ ବା ଡିଓଡିନମ୍। ବୁଝିପାରୁଛ? ତାହେଲେ ଏଇ ଗ୍ରହଣୀ ଠାରେ ଯକୃତରୁ ପିତ୍ତ, ଯେଉଁଥିରେ ପିତ୍ତ ଲବଣ ଥାଏ, ତାହା ଆସି ପହଞ୍ଚେ। ସେହିପରି ଅଗ୍ନାଶୟ ବା ପାନକ୍ରିଆଜରୁ ବିଭିନ୍ନ ପାଚକ ରସ ବା ଏନଜାଇମ୍ ଗୁଡ଼ିକ ଆସି ଏ ଗ୍ରହଣୀ ନିକଟରେ ପହଞ୍ଚେ। ଫଳରେ ଗ୍ରହଣୀ ପାଖରେ ଖାଦ୍ୟ, ବିଭିନ୍ନ ଖାଦ୍ୟ ଯାହା ପାକସ୍ଥଳୀ ସବୁ ଆସିଥିଲା, ସେ ଖାଦ୍ୟ ଏବଂ ଏଇ ଏନଜାଇମ୍ ଆଉ ପିତ୍ତର ମିଶ୍ରଣ ଘଟେ। ଏଇଠାରେ ପିତ୍ତରେ ଥିବା ଯେଉଁ ପିତ୍ତ ଲବଣ ସ୍ନେହସାରକୁ ଅବଦ୍ରବୀକରଣ, ଦ୍ରବୀଭୂତ କରିବାରେ ସାହାଯ୍ୟ କରେ। ଏ ତ ଜଳରେ ମିଶେନି, କିନ୍ତୁ ଏଇ ପିତ୍ତ ଲବଣ ତାକୁ ଅବଦ୍ରବୀକରଣ ପ୍ରକ୍ରିୟାରେ ଦ୍ରବୀଭୂତ ବା ଅବଦ୍ରବୀଭୂତ ସ୍ନେହସାରରେ ପରିଣତ କରେ। ଏହି ପ୍ରକ୍ରିୟାକୁ ଇଂରାଜୀରେ ଇମୁଲସିଫିକେସନ୍ ମଧ୍ୟ କୁହାଯାଇଥାଏ। ଏ ଦେଖ, ଏ ଚିତ୍ର ଦେଖ, ଗ୍ରହଣୀକୁ ଆସିଛି, ଯକୃତରୁ ପିତ୍ତ ଆସିଛି, ଅଗ୍ନାଶୟରୁ ବା ପାନକ୍ରିଆଜରୁ ଆସିଛି ଅଗ୍ନାଶୟ ରସ। ବୁଝିହେଲା କି? ବର୍ତ୍ତମାନ ଦେଖ, ସେ ପିତ୍ତ ଯେଉଁଥିରେ ପିତ୍ତ ଲବଣ ରହିଛି, ସେ ଖାଦ୍ୟକୁ କ୍ଷାରୀୟ କରେ। କାହିଁକି କହିଲେ ଛୁଆମାନେ? ଟିକେ ମନେ ପକାଅ। ପାକସ୍ଥଳୀରେ ଖାଦ୍ୟ ଅମ୍ଳ ସହିତ ମିଶିଥିଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳୀୟ ଖାଦ୍ୟ ହେଇଥିଲା। କିନ୍ତୁ ଏଠାରେ କ'ଣ ହେଲା? ଏଇ ପିତ୍ତ ଉପସ୍ଥିତିରେ ସେଇ ଅମ୍ଳୀୟ ଖାଦ୍ୟ କ୍ଷାରୀୟ ପଦାର୍ଥରେ ପରିଣତ ହେଲା। ତା ଛଡ଼ା ସ୍ନେହସାରକୁ ଅବଦ୍ରବୀକରଣ ବା ଇମୁଲସିଫିକେସନ୍ କରାଇଥାଏ। ବୁଝିପାରୁଛ? ବାକି ଅଗ୍ନାଶୟରୁ ଯେଉଁ ଏନଜାଇମ୍ ଗୁଡ଼ିକ ଆସି ଗ୍ରହଣୀରେ ପହଞ୍ଚେ, ତାହା ତିନି ପ୍ରକାରର। ଆମାଇଲେଜ୍ ବା ଅଗ୍ନାଶୟ ଆମାଇଲେଜ୍ କହିବା, ପ୍ରୋଟିଏଜ୍ ବା ଅଗ୍ନାଶୟ ପ୍ରୋଟିଏଜ୍, ଲାଇପେଜ୍ ବା ଅଗ୍ନାଶୟ ଲାଇପେଜ୍ କହିବା। ଇଏ ତିନୋଟି ପଦାର୍ଥ ତିନି ପ୍ରକାର ଖାଦ୍ୟକୁ ସରଳୀକୃତ କରିବା ପାଇଁ ସାହାଯ୍ୟ କରନ୍ତି। ଆମାଇଲେଜ୍ ଶ୍ୱେତସାର ଖାଦ୍ୟକୁ ସରଳୀକରଣ କରେ। ଟିକେ ମନେ ପକାଅ, ଏଠି ଆଉ ଶ୍ୱେତସାର ଆସିନି, ମାଲ୍ଟୋଜ୍ ଆସିଛି। ମନେ ଅଛି? ଟାୟାଲିନ୍ ଦ୍ୱାରା ମୁଖ ଗହ୍ୱରରେ ଯେଉଁ ଲାଳ ଥିଲା, ତା ସହିତ ମିଶି ଶ୍ୱେତସାର ମାଲ୍ଟୋଜ୍ ଆସିଛି। ସେ ମାଲ୍ଟୋଜ୍କୁ ଇଏ ସରଳୀକୃତ କରାଏ। ଦେଖ, ମାଲ୍ଟୋଜ୍ ଅଗ୍ନାଶୟ ଏମାଇଲେଜ୍ ବା ଆମାଇଲେଜ୍ ଦ୍ୱାରା ତାହା ଗ୍ଲୁକୋଜରେ ପରିଣତ ହୁଏ। ଗ୍ଲୁକୋଜ୍ ବା ଗାଲାକ୍ଟୋଜ୍ ବା ଫ୍ରୁକ୍ଟୋଜ୍ରେ ପରିଣତ ହୁଏ। କାହା ଦ୍ୱାରା? ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା। ମନେ ରହିଲା? ମାଲ୍ଟୋଜ୍ ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜ୍, ଗାଲାକ୍ଟୋଜ୍ ଏବଂ ଫ୍ରୁକ୍ଟୋଜ୍ରେ ପରିଣତ ହୁଏ। ବାକି ଦେଖ, ଯେଉଁ ପାକସ୍ଥଳୀରୁ ଆସିଥିଲା ପୁଷ୍ଟିସାର ଖାଦ୍ୟର ଯେଉଁ ସରଳୀକରଣ ଘଟିଥିଲା, କ'ଣ ହେଇଥିଲା? ପେପ୍ଟୋନ୍ ଏବଂ ପ୍ରୋଟିଓଜେସ୍, ତାହା ଅଗ୍ନାଶୟ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହେଲା, ଯିଏକି ଛୋଟ ଅଣୁ। ଠିକ୍ ସେମିତି ଲାଇପେଜ୍ ଏନ୍ଜାଇମ୍ ଅବଦ୍ରବୀଭୂତ ସ୍ନେହସାର ଯେଉଁଟାକି ପିତ୍ତ ଦ୍ୱାରା ହେଇଥିଲା, ତାହାକୁ ଅଗ୍ନାଶୟ ଲାଇପେଜ୍ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ। ତାହେଲେ ଏତକ କାର୍ଯ୍ୟ ଗ୍ରହଣୀଠାରେ ହିଁ ସମ୍ପାଦିତ ହୋଇଥାଏ। ବୁଝିପାରୁଛ? ଏହାପରେ ଏ ସମସ୍ତ ଖାଦ୍ୟ ଯାଇ ପହଞ୍ଚେ, କେଉଁଠି ପହଞ୍ଚିବ? ଗ୍ରହଣୀ ପରେ କିଏ ଅଛି? କ୍ଷୁଦ୍ରାନ୍ତର ଆଉ ଦୁଇଟା ଅଂଶ ଅଛି, ଜେଜୁନମ୍ ଏବଂ ଇଲିୟମ୍। ଜେଜୁନମ୍ ଏବଂ ଇଲିୟମରେ ସେଠି ମଧ୍ୟ କେତେକ ପାଚକ ରସ କ୍ଷରିତ ହୁଏ, ତାକୁ ଆନ୍ତ୍ରିକ ରସ କୁହାଯାଏ। ବୁଝିଲେ କି? ସେ ଆନ୍ତ୍ରିକ ରସ ସେମାନେ ମଧ୍ୟ ତିନି ପ୍ରକାର। ଏମାଇଲେଜ୍ ବା ଆମେ କହିପାରିବା ଆନ୍ତ୍ରିକ ଏମାଇଲେଜ୍, ପ୍ରୋଟିଏଜ୍ ବା ଆନ୍ତ୍ରିକ ପ୍ରୋଟିଏଜ୍, ଲାଇପେଜ୍ ବା ଆନ୍ତ୍ରିକ ଲାଇପେଜ୍। ଯେହେତୁ କ'ଣ ହେଉଛି, ସେଇ ଅନ୍ତ୍ରନଳୀରୁ କ୍ଷରିତ ହେଉଛି, ସେଇଥିପାଇଁ ଆନ୍ତ୍ରିକ ଏମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍, ଆନ୍ତ୍ରିକ ଲାଇପେଜ୍ କୁହାଯାଏ। ବର୍ତ୍ତମାନ ଦେଖ, ଗ୍ରହଣୀରେ ଯେତକ ମାଲ୍ଟୋଜ୍ ସରଳୀକୃତ ହେଇଗଲା, ଗ୍ଲୁକୋଜ୍ ହେଇଗଲା ବା ଫ୍ରୁକ୍ଟୋଜ୍ ବା ଗାଲାକ୍ଟୋଜ୍, ଯଦି କିଛି ରହିଗଲା ମାଲ୍ଟୋଜ୍, ତାହା ଏହି ଜେଜୁନମ୍ ଆଉ ଇଲିୟମ୍ ଠାରେ ଆନ୍ତ୍ରିକ ଏମାଇଲେଜ୍ ଦ୍ୱାରା ଗ୍ଲୁକୋଜ୍ ହେଇଗଲା, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ ପରିଣତ ହେଇଗଲା। ଏଇ ଯେଉଁ ଗ୍ଲୁକୋଜ୍, ଗାଲାକ୍ଟୋଜ୍ ଆଉ ଫ୍ରୁକ୍ଟୋଜ୍, ଏମାନେ ଛୋଟ ଛୋଟ ଅଣୁ, ତେଣୁ ଏଥର ଅନ୍ତ୍ରନଳୀର କୋଷମାନଙ୍କ ଦ୍ୱାରା ଅବଶୋଷଣ ଘଟେ, ତାପରେ ରକ୍ତରେ ମିଶିଯାଏ। ଠିକ୍ ସେମିତି ଦେଖ, ଅବଶିଷ୍ଟ ପେପ୍ଟୋନ୍ ମାନେ ଗ୍ରହଣୀ ପାଖରେ ଯେତେକ ପେପ୍ଟୋନ୍, ଫ୍ୟାଟି ପେପ୍ଟୋନ୍ ଏମିନୋ ଏସିଡ଼୍ରେ ପରିଣତ ହେଇଥିଲା, ହେଲା କି, ବାକି ଯାହା ରହିଯାଇଥିଲା ତାହା ଏହି ଜେଜୁନମ୍ ଏବଂ ଇଲିୟମ୍ ଠାରେ ସେଇ ଅବଶିଷ୍ଟ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍, ହେଲା କି, ଏଇ ଆନ୍ତ୍ରିକ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହେଇଯାଏ। ବୁଝିହେଲା କି? ସେମିତିକା ଅବଶିଷ୍ଟ ସ୍ନେହସାର ମାନେ ଗ୍ରହଣୀରେ ଯେତେକ ସ୍ନେହସାର ଫ୍ୟାଟି ଏସିଡ଼୍ରେ ପରିଣତ ହେଲା, ଆଉ ଯଦି କିଛି ବଳକା ରହିଯାଏ, ତାହା ଏଇ ଜେଜୁନମ୍ ଏବଂ କ'ଣ ଇଲିୟମ୍ ଠାରେ ତାହାର ପରିପାକ ଘଟେ। ଆନ୍ତ୍ରିକ ଲାଇପେଜ୍ ତାକୁ ଭାଙ୍ଗି ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲରେ ପରିଣତ କରେ। ତାହେଲେ ସବୁଯାକ ଖାଦ୍ୟର ହଜମ କ୍ରିୟା ଏଠି ସରିଗଲା। ବୁଝିହେଲା କି? କିନ୍ତୁ ପରିପାକ କ୍ରିୟା ଶେଷ ହେଇନାହିଁ। ତାମାନେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଖାଦ୍ୟ ଏମାନଙ୍କର ସରଳୀକରଣ ଘଟିଲା। ବୁଝିହେଲା କି? ତାପରେ ଏ ପଦାର୍ଥ ଗୁଡ଼ିକ, ଯେଉଁ ଅବଶିଷ୍ଟ ପଦାର୍ଥ ଗୁଡ଼ିକ କେଉଁଠିକି ଯିବେ, ସେଇଟା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଇଲିୟମ୍ ପାଖରେ ପହଞ୍ଚିଗଲା ଖାଦ୍ୟ, ସେତେବେଳକୁ ଅବଶୋଷଣ କ୍ରିୟା ହେଇଗଲାଣି। ମନେ ପକା, ଗ୍ଲୁକୋଜ୍, ଗାଲାକ୍ଟୋଜ୍, ଫ୍ରୁକ୍ଟୋଜ୍ ଯେଉଁଟା ଶ୍ୱେତସାର ମିଳିଥିଲା, ସେଗୁଡ଼ିକ ରକ୍ତରେ ମିଶିଯାଇଛି ବା କୋଷମାନଙ୍କ ଦ୍ୱାରା ଶୋଷିତ ହୋଇଛି। ପୁଷ୍ଟିସାର ତାହା ସରଳୀକୃତ ହୋଇ ଏମିନୋ ଏସିଡ଼୍ ହେଇଛି, ସେ ମଧ୍ୟ କୋଷରେ ଅବଶୋଷିତ ହେଇଛି। ତାପରେ ରହିଲା ସ୍ନେହସାର, ସିଏ ମଧ୍ୟ ସରଳୀକୃତ ହୋଇ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ ହୋଇଛି, ସିଏ ମଧ୍ୟ କୋଷମାନଙ୍କ ଦ୍ୱାରା ଶୋଷିତ ହୋଇଛି। ବର୍ତ୍ତମାନ ଅବଶିଷ୍ଟ ପଦାର୍ଥ ଗୁଡ଼ିକ ଏଇ ଯେଉଁ ଦେଖୁଛ ବଡ଼ ନଳୀ, ଏଇଟା ହେଉଛି ବୃହଦନ୍ତ୍ର, ତା ମଧ୍ୟକୁ ପ୍ରବେଶ କରେ। ଏଠାରେ କିନ୍ତୁ ଆଉ ହଜମ କ୍ରିୟା ସମ୍ପାଦନ ହୁଏ ନାହିଁ। ବୁଝିହେଲା କି? ଏଠି କିନ୍ତୁ ଜଳର ଅବଶୋଷଣ ଘଟିଥାଏ। ଏହି ସ୍ଥାନରେ ଯାହା ଜଳ ଥାଏ, ସେଥିରୁ ଅଧିକାଂଶ ଜଳ ଏଠାରେ ଅବଶୋଷିତ ହୋଇଥାଏ ଏହି କୋଷମାନଙ୍କ ଦ୍ୱାରା। ବର୍ତ୍ତମାନ ଦେଖିବା ଅବଶୋଷଣ। ଆମେ ପଢ଼ିଥିଲେ ଆଗେ ଖାଦ୍ୟ ଗ୍ରହଣ ଏବଂ ପାକକ୍ରିୟା, ତାପରେ ବର୍ତ୍ତମାନ ଅବଶୋଷଣ। ତମେ ଯେଉଁ ଦେଖିଲ ଖାଦ୍ୟର ପରିପାକ ଘଟିଲା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏମାନେ ଯେଉଁ ସରଳୀକୃତ ହେଲେ, ବାକି କୁହାଯାଇଥିଲା ଧାତବ ଲବଣ, ଭିଟାମିନ୍, ଜଳ ଏମାନେ ସିଧାସଳଖ ମିଶିଯାଆନ୍ତି। ତାହେଲେ ଏ ଯେଉଁ ଆହାର ନଳୀ, ଏ ଆହାର ନଳୀଠାରେ ଏଗୁଡ଼ିକ ସବୁ ଅବଶୋଷଣ ଘଟେ ବିଭିନ୍ନ ସ୍ଥାନରେ। ବୁଝିପାରୁଛ? ଆମର ମୁଖ ଗହ୍ୱର ପାଖରେ କିଛି ଖାଦ୍ୟର ଅବଶୋଷଣ ଘଟେ, ମାନେ ଏଇ ଶ୍ୱେତସାର, ପୁଷ୍ଟିସାର ଏଗୁଡ଼ିକ ଅବଶୋଷଣ ହୁଏନି, କିନ୍ତୁ କିଛି ଔଷଧର ଅବଶୋଷଣ ସେଠାରେ ଘଟେ। କେଉଁଠାରେ? ମୁଖ ଗହ୍ୱର ପାଖରେ। ବୁଝିପାରୁଛ? ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି, ଆସ୍ପ୍ରିନ୍ କ'ଣ କହିଲ? ଏ ଯେଉଁ ମୁଣ୍ଡ ବଥା ହେଲେ ଯେଉଁ ଔଷଧ ଖିଆଯାଏ, ସେପରି ଔଷଧର ଅବଶୋଷଣ ଘଟେ। କିଛି ପରିମାଣ ଶ୍ୱେତସାରର ଅବଶୋଷଣ ଘଟିଥାଏ ପାକସ୍ଥଳୀ ନିକଟରେ। ବାକି କ୍ଷୁଦ୍ରାନ୍ତ୍ରରେ ବିଭିନ୍ନ ପଦାର୍ଥର ମୁଖ୍ୟ ଅବଶୋଷଣ କ୍ରିୟା ହିଁ ସମ୍ପାଦିତ ହୁଏ। ବୁଝିହେଉଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଜଳ, ଭିଟାମିନ୍ ସବୁ। ବୃହଦନ୍ତ୍ରରେ କିଛି ଅବଶୋଷଣ କ୍ରିୟା ଘଟେ। ଜଳ କହୁଥିଲେ ତା ପୂର୍ବରୁ, ଜଳର ଅବଶୋଷଣ ଘଟେ। ତା ଛଡ଼ା କିଛି ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ମାନେ ଏମାନେ ହେଉଛନ୍ତି କେତେକ ଅଣୁ, ହେଲା କି, ଯେଉଁମାନେ ଯେଉଁ ଅଣୁ ଗୁଡ଼ିକ ଆମ ପାଇଁ ଦରକାର, ଯେଉଁଥିରେ ଆୟନ ଗୁଡ଼ିକ ଥାଏ, ସେଇ ଅଣୁ ତାଙ୍କୁ ଇଲେକ୍ଟ୍ରୋଲାଇଟ୍ କୁହାଯାଏ। ମାନେ ଯୁକ୍ତ ଆୟନ, ବିଯୁକ୍ତ ଆୟନ ଦ୍ୱାରା ଗଠିତ ହୋଇଥିବା ଅଣୁ, ସେଇଟା କୁହନ୍ତି ଇଲେକ୍ଟ୍ରୋଲାଇଟ୍। ସେଇଗୁଡ଼ିକ ଏଠାରେ ଅବଶୋଷିତ ହୋଇଥାଏ। ତାହେଲେ ତମେ ଯେଉଁ ଅବଶୋଷଣ କ୍ରିୟା ଦେଖିଲ ପାଟିରୁ ବୃହଦନ୍ତ୍ର ପର୍ଯ୍ୟନ୍ତ, ଏଇ ଅବଶୋଷଣ କ୍ରିୟା ଦୁଇଟି ପ୍ରକାର ହୋଇଥାଏ। ଗୋଟିଏ ହେଉଛି ସକ୍ରିୟ ଶୋଷଣ, ଆଉ ଗୋଟିଏ ନିଷ୍କ୍ରିୟ ଶୋଷଣ। ମନେ ଲେଖି, ଅବଶୋଷଣ କ୍ରିୟା ଦୁଇ ପ୍ରକାର, ସକ୍ରିୟ ଶୋଷଣ ବା ଆକ୍ଟିଭ ଆବଜର୍ପସନ୍ ଆଉ ପ୍ୟାସିଭ୍ ଆବଜର୍ପସନ୍। ତାହେଲେ ଅବଶୋଷଣ କ୍ରିୟା କାହାକୁ କହିବା? ଦେଖିବା, ଯେଉଁ ପ୍ରକ୍ରିୟାରେ ସରଳୀକୃତ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ଭିଟାମିନ୍, ଜଳ ଆହାର ନଳୀର କାନ୍ଥ ଦେଇ ରକ୍ତ ମଧ୍ୟକୁ ଶୋଷିତ ହୁଏ, ତାହାକୁ ଅବଶୋଷଣ ବା ଆବଜର୍ପସନ୍ ବୋଲି କୁହାଯାଇଥାଏ। ବୁଝିପାରିଲ ଛୁଆମାନେ? ତାହେଲେ ଆମ ଶରୀର ମଧ୍ୟରେ ଏଇଭଳି ଭାବରେ ବିଭିନ୍ନ ପଦାର୍ଥର ସରଳୀକରଣ ଘଟି ଶେଷରେ ଅବଶୋଷଣ କ୍ରିୟା ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଖାଦ୍ୟ ହଜମ କ୍ରିୟାର ଆଉ ଗୋଟିଏ ସୋପାନ ମନେ ଅଛି? ସୋପାନ ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ, ଏକଥା କୁହାହେଇଥିଲା। ଅବଶୋଷଣ କଥା ଆଲୋଚନା କଲେ ଏବେ। ବର୍ତ୍ତମାନ ଆତ୍ମୀକରଣ। ଆତ୍ମୀକରଣ କ'ଣ? ଯେଉଁ ପଦାର୍ଥ ଗୁଡ଼ିକ, ଯେଉଁ ଖାଦ୍ୟ ଉପାଦାନ ଗୁଡ଼ିକ ସରଳୀକୃତ ହୋଇ ରକ୍ତରେ ମିଶେ, ସେଗୁଡ଼ିକ ରକ୍ତ ମାଧ୍ୟମରେ ପ୍ରବାହିତ ହୋଇ ଜୀବ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ ଏବଂ ପହଞ୍ଚି କୋଷମାନଙ୍କର ବିଭିନ୍ନ କାମରେ ଲାଗେ। ଶକ୍ତି ମୋଚନରେ, ଖାଦ୍ୟରୁ ଶକ୍ତି ବାହାରେ, ଶକ୍ତି ମୋଚନରେ ତଥା କୋଷର ବୃଦ୍ଧି ବିକାଶରେ, ଜୀବ ଶରୀରର ବୃଦ୍ଧି ବିକାଶରେ, ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏଇଟାକୁ କୁହାଯାଏ ଆତ୍ମୀକରଣ ବା ଏସିମିଲେସନ୍। ବର୍ତ୍ତମାନ ଯିବା ଶେଷ ପର୍ଯ୍ୟାୟ, ତାହା ହେଉଛି ମଳତ୍ୟାଗ ବା ଇଜେସନ୍। ଆଚ୍ଛା, ଏ ପ୍ରକ୍ରିୟାଟି ସାଧାରଣତଃ ଏକକାଳୀନ ତିନିଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ ମଳତ୍ୟାଗ। ପ୍ରଥମତଃ ମଳଦ୍ୱାର ଚାରିପଟେ ଥିବା ସଂକୋଚନ ପେଶୀର ଶିଥିଳନ, ମାନେ ଢିଲା ହେବା। ଦ୍ୱିତୀୟଟି ହେଲା ମଳାଶୟ ପେଶୀ, ମାନେ ମଳାଶୟରେ ଯେଉଁ ପେଶୀ ଅଛି ତାର ସଂକୋଚନ ଏବଂ ତୃତୀୟଟି ହେଉଛି ଉଦର ପେଶୀ ଏବଂ ମଧ୍ୟଛଦାର ସଂକୋଚନ। ଏ ତିନୋଟି ଏକକାଳୀନ ହୁଏ। ତା ସହିତ ସାମୟିକ ଶ୍ୱାସ ପ୍ରଶ୍ୱାସ ବିରାମ। ବୁଝିହେଉଛି? ଏଇ ପ୍ରକ୍ରିୟାରେ ମଳତ୍ୟାଗ ହୋଇଥାଏ। ତାହେଲେ ପିଲାମାନେ, ତମେ ଜାଣିଲ ଯେ ଆମ ଶରୀରରେ କିଭଳି ଖାଦ୍ୟ ପଦାର୍ଥର ପରିପାକ ଘଟେ, ସରଳୀକରଣ ହୋଇ କିପରି ଆମ ଶରୀର ଦ୍ୱାରା ଗୃହୀତ ହୁଏ, ଆଉ ଅଦରକାରୀ ପଦାର୍ଥ ଗୁଡ଼ିକ କେମିତି ମଳ ଆକାରରେ ଶରୀର ମଧ୍ୟରୁ ନିର୍ଗତ ହୋଇଥାଏ। ତାକୁ ଟିକେ ଦେଖିବ, ମନ ଦେଇ ଦେଖିବ। ତେଣୁ ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବା, ମୁଁ ପ୍ରଶ୍ନ ପଚାରିବି। ଆଜି ତାହେଲେ ଏଇଠି ରଖିବା।